ଏଇଟା ଗୋଟେ ନ୍ୟାସନାଲ୍ କ୍ରାଇସିସ୍। ନ୍ୟାସନାଲ୍ କ୍ରାଇସିସ୍ ଏଇଥିପାଇଁ କହୁଛି, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାହା ଉପରେ ଆମର କଣ୍ଟ୍ରୋଲ ନାହିଁ, ତୈଳ ଆମେ ସମ୍ପୂର୍ଣ୍ଣ ରୂପେ ଆମଦାନୀ କରୁଛୁ ଏବଂ ତୈଳ ଆମଦାନୀ ସହିତ ଯେତେବେଳେ ଇଣ୍ଟରନ୍ୟାସନାଲ୍ କ୍ରାଇସିସ୍ ହେବ, ସେତେବେଳେ ଯେତେବେଳେ ସପ୍ଲାଇ ଚେନ୍ର କଥା ହେଉ କିମ୍ବା ଦର ଅନିୟନ୍ତ୍ରିତ ହେବା କଥା ହେଉ, ଇଏ ସମସ୍ତ କଥା ଯେତେବେଳେ ଆସେ, ସେତେବେଳେ ସମଗ୍ର ଦେଶ ଏକାଠି ହେଇକି ଏଇଭଳି ଏକ ଦୁର୍ବିପାକ ବିରୁଦ୍ଧରେ ଲଢ଼େଇ କରିବାର ଆବଶ୍ୟକତା ପଡ଼େ। ଯଦି ସମଗ୍ର ଦେଶ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା ମାନିକି ଲଢ଼େଇ ନ କରିଥାନ୍ତା କୋଭିଡ଼ ବିରୁଦ୍ଧରେ, ଆଜି କୋଭିଡ଼ରେ କେତେ ଯେ ଜନଜୀବନ ହାନି ହେଇଥାନ୍ତା, ସେ କଥା କହିଲେ ଆଜି ହୁଏତ ଗୋଟେ ବିଚିତ୍ର ଲାଗିପାରେ। ସମାନ ଭାବରେ ଆଜି ଯେତେବେଳେ ଗୋଟେ ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ରାଇସିସ୍ ସମଗ୍ର ବିଶ୍ୱରେ ଯେତେବେଳେ ଦେଖାଦେଉଛି, ସେତେବେଳେ ଭାରତବର୍ଷ ଏପର୍ଯ୍ୟନ୍ତ ଭାରତବର୍ଷର ଅର୍ଥନୀତିକୁ ସମ୍ଭାଳିକି ଚାଲିବାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ, ଦୃଢ଼ ନେତୃତ୍ୱ ସେଥିରେ ଗୋଟେ ପ୍ରମୁଖ ଭୂମିକା ନେଇଛି ଏବଂ ଆଗାମୀ ଦିନରେ ଭାରତବର୍ଷର ଅର୍ଥନୀତିକୁ ଅନ୍ତତଃ ସଠିକ୍ ଭାବରେ ଚଲେଇବା, ଆମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭକୁ ଗୋଟିଏ ସମତୁଲତାରେ ମେଣ୍ଟେନ୍ କରିବା, ଇଏ ସମସ୍ତ କଥାକୁ ଆଧାର କରିକି ପ୍ରଧାନମନ୍ତ୍ରୀ ଗୁଡ଼ିଏ ମେଜର୍ସ କଥା ଲୋକଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ସାଧାରଣ ଲୋକ ଭାରତବର୍ଷର ଏ କଥାକୁ ସାଦରରେ ଗ୍ରହଣ କରିଛନ୍ତି। ଯଦିଓ କିଛି କଷ୍ଟ ହେଉଛି ଲୋକଙ୍କୁ, କଷ୍ଟ ସତ୍ତ୍ୱେ ବି ଅନେକ ଲୋକ ଏ କଥାକୁ ଗ୍ରହଣ କରୁଛନ୍ତି। ତାକୁ ଯଦି କିଛି ରାଜନୈତିକ ଦଳ ତା ଦେହରେ ପାମ୍ପଡ଼ ବେଲିବାକୁ ଚେଷ୍ଟା କରିବେ, ମୁଁ ଭାବୁଛି ଏଇଟା ଠିକ୍ କଥା ନୁହେଁ। ଯେତେବେଳେ ଗୋଟିଏ ଘରେ ଅସୁବିଧା ହୁଏ, ଘରେ ବାପା, ମା, ପୁଅ, ଭାଇ, ଭଉଣୀ ସମସ୍ତେ ମିଳିମିଶିକି ସେ କ୍ରାଇସିସ୍ରୁ କେମିତି ପରିବାରକୁ କାଢ଼ିବେ ସେଥିପାଇଁ ଚିନ୍ତା କରନ୍ତି ଏବଂ ସେ ଗୋଟିଏ ଦିଗରେ କାମ କରନ୍ତି। ଆଜି ସେମିତି ଭାରତବର୍ଷ ଯଦି ଗୋଟିଏ ଆନ୍ତର୍ଜାତିକ କ୍ରାଇସିସ୍ର ଶିକାର ହେବାକୁ ବସିଛି, ସେ କ୍ରାଇସିସ୍ରୁ ଦେଶକୁ ବଞ୍ଚେଇବା, ଦେଶକୁ କାଢ଼ିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେବା ଆବଶ୍ୟକତା ଅଛି ଏବଂ ଏକାଠି ହେଲେ ହିଁ ଆମେ ଏଇ ଯେଉଁ ଇକୋନୋମିକ୍ କ୍ରାଇସିସ୍ ସମଗ୍ର ବିଶ୍ୱରେ ନୂଆକିରି ଦେଖାଦେଇଛି, ସେ କ୍ରାଇସିସ୍ ସରିବା ପର୍ଯ୍ୟନ୍ତ ଆମେ ଆମର ନିଜ ଅବସ୍ଥା, ନିଜର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ସଜାଡ଼ିକି ରଖିପାରିବା। ଏଭଳିଆ ଏକ କଥା ନିଶ୍ଚିତ ଭାବରେ ଯଦି ଭାବିବା, ତାହେଲେ ନିଶ୍ଚିତ ଆମେ ଯେଉଁ ରାସ୍ତାରେ ଚାଲୁଛେ, ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ସମଗ୍ର ଦେଶକୁ ଅନୁରୋଧ କରିଛନ୍ତି, ସେ କଥା ନିଶ୍ଚିତ ଭାବରେ ହେଇପାରିବ।
ତୈଳ ମିଳୁନି, କିନ୍ତୁ ସେମାନେ ସରକାର କହୁଥିଲେ ତୈଳ ସଫିସିଏଣ୍ଟ, ଦରଦାମ ବୃଦ୍ଧି ହେବନି ସରକାର କହୁଥିଲେ, କିନ୍ତୁ ଦରଦାମ ବୃଦ୍ଧି ହେଲା 3 ଟଙ୍କାରୁ 4।
ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ ଅଛି, ଗୋଟିଏ କଥା ସ୍ପଷ୍ଟ ଅଛି, ଯେଉଁ ତୈଳ ମିଳୁଛି ସେ କଥା ଆମ ରିକ୍ୱାୟାରମେଣ୍ଟ ଅନୁଯାୟୀ ସଫିସିଏଣ୍ଟ ନୁହେଁ। ଯେହେତୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ରେ ଗୋଟିଏ ପୁରା ବ୍ଲକେଡ୍ କରିକି ରଖିଛନ୍ତି ତୈଳର ଟ୍ରାନ୍ସପୋର୍ଟେସନ୍, ଯେତେବେଳେ ଅନ୍ୟ ଦେଶମାନେ 2 ମାସ ତଳୁ ଏକଥାକୁ ଅନୁଭବ କରୁଥିଲେ, ଏ କ୍ରାଇସିସ୍ର ସାମ୍ନା କରିଛନ୍ତି ଏବଂ ଅନ୍ୟ ଦେଶମାନେ ସେ ଅସୁବିଧାକୁ ଭୋଗି ସାରିଛନ୍ତି। ଆମେ 2 ମାସ 3 ମାସ ଧରିକି ପାଖାପାଖି ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି, ଆମେ ଏକଥାକୁ ଭୋଗ କରୁନଥିଲେ, ଏଇଥିପାଇଁ ଯେ ଆମର ଯେଉଁ ଷ୍ଟ୍ରାଟେଜିକ୍ ରିଜର୍ଭ, ସେ ରିଜର୍ଭରେ ଯେଉଁ ତେଲ ଆମେ ରଖିଛେ, ସେ ତେଲ ଅନୁଯାୟୀ ଆମକୁ କୌଣସି ପ୍ରକାର କ୍ରାଇସିସ୍ ଆଜି ତାରିଖରେ ବି ନାହିଁ, ଆଜି ତାରିଖରେ ବି ନାହିଁ। କିଛି ଜାଗାରେ ସର୍ଟ ସପ୍ଲାଇ ଯେଉଁ କେତୋଟି ଜାଗାକୁ ହେଇଛି, ସେ କଥା ବି ନିଶ୍ଚିତ ଭାବରେ ସେ that is also temporary. ତେଣୁକରି ମୋ କହିବା କଥା ହେଲା ଯେ ଭାରତବର୍ଷ ଯେଉଁ ତା'ର ଆଗୁଆ ଯୋଜନା କାରଣରୁ ଏ କଥା ଅସୁବିଧା ହେଇନାହିଁ, କିନ୍ତୁ ଯେହେତୁ ଯେଉଁ ସପ୍ଲାଇ ଚେନ୍ରେ ଡିଷ୍ଟର୍ବାନ୍ସ ହେବା କାରଣରୁ ଏ କଥା ଆଜି ଡିଷ୍ଟର୍ବ ହେଉଛି ବୋଲି ଯେତେବେଳେ ଅନୁଭବ ହେଉଛି, ସେ ଦୃଷ୍ଟି କାରଣରୁ ଯେ ଆଜି ଯେତେବେଳେ ଅଲଗା ଦେଶମାନେ 3-4 ମାସ ପୂର୍ବରୁ ଏ କଥାକୁ ଅସୁବିଧା ସାମ୍ନା କରିଛନ୍ତି, ଆଜି ଆମେ ସାମାନ୍ୟ ଅସୁବିଧା ସାମ୍ନା କରୁଛେ। ତେଣୁକରି ସେ ଅସୁବିଧାକୁ ଆମେ ପୁଣି ସୁଯୋଗରେ କେମିତି କନଭର୍ଟ କରାଇବା, ସେଥିପାଇଁ ଦେଶ ଏକାଠି ହେବାର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ନେଇକି ଚାଲିବା। ମୁଁ ଭାବୁଛି ଏଥିରେ ସମାଲୋଚନା କରିବାର ସମୟ ନୁହଁ, ଇଏ ସମୟ ହେଉଛି ସମସ୍ତେ ଏକାଠି ହେଇକି କେମିତି ଲଢ଼ିବା ଏକ କ୍ରାଇସିସ୍ ବିରୁଦ୍ଧରେ, ଯାହାଫଳରେ ଦେଶ ନିଜର ସ୍ଥିତିକୁ ସୁଦୃଢ଼।